ନୂଆ ଧାନର୍ ଫସଲ୍ ସାଙ୍ଗେ ପିଠାପନାର୍ ମହକ୍, ନୂଆ ଧାନର୍ ଫସଲ୍ ସାଙ୍ଗେ ପିଠାପନାର୍ ମହକ୍, ସମ୍ବଲପୁରିଆ ଘର୍ ଦୁଆର୍ ଲାଗୁଛେ ରେ ସରଗ୍, ସମ୍ବଲପୁରିଆ ଘର୍ ଦୁଆର୍ ଲାଗୁଛେ ରେ ସରଗ୍। ବଡ଼ ବଡ଼ଖାର୍ ଆଶୀର୍ବାଦ ଆଉ ସାନ୍ ମା'ଙ୍କର୍ ଗରଜ, ବଡ଼ ବଡ଼ଖାର୍ ଆଶୀର୍ବାଦ ଆଉ ସାନ୍ ମା'ଙ୍କର୍ ଗରଜ, ସମଲେଇ ମା ସାହା ହେଇଛେ ଇଟା ଆମର୍ ଗରବ୍, ସମଲେଇ ମା ସାହା ହେଇଛେ ଇଟା ଆମର୍ ଗରବ୍। ବଛରକେ ଥରେ ଦେଇ ଯାଏସି ସବକର୍ ମୁହେଁ ହରସ୍, ଦୁଃଖ ଭୁଲି ସଭେ ଆସ ମନାମା ଆମର୍ ପରବ୍। ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଉର୍ଦ୍ଧ୍ୱେ ମୋ ତରଫରୁ ସମସ୍ତଙ୍କୁ ନୁଆଁଖାଇ ଜୁହାର।
वो धरती के मैग्नेटिक पोल की दिशा में।
ହଁ, ଝୁମରୁଛି। ହଁ ତ।
देखते हैं कि किस तरफ मुड़ता है। ये हमें उत्तर दक्षिण दिखा देगा, पर यहाँ ये
ଏ ବାହାରକେ ଟିକେ ନେଇଯାଅ ନ, କାଣା ଦେଖେଇ ଦିଅ।
पक्का नहीं। हम ये नहीं पाएंगे कि उधर उत्तर है, उधर उत्तर है, इधर दक्षिण।
ଶୁଇ ପଡ଼ବା ହେ।
हम जानते हैं कि हम उत्तर पूर्व से आए हैं और ये हमें दक्षिण पश्चिम दिखा देगा।
ପୂଜାପୂଜି ସବୁ ସରଲା, ତାପରେ ସେ ପୂର୍ବପୁରୁଷକେ ଯେନ୍ ଦେସନ୍ କେଁ ବୋଧେ, ସେଟା ହିଁ ବଡ଼ ନାନୀ ଦାଦା ଆଉ ସେ ବାପା ବସିକିନା ଦଉଥିଲେ, ବୋଇଲେ ବାପା ସୁର୍ କରୁଥିଲେ ଆର୍ ସେ ଦାଦା ଆଉ ନାନୀ ସମସ୍ତଙ୍କୁ ହେଟା ନୂଆ ଦଉଥିଲେ, ମାନେ ଯେନ୍ଟା ଖାଇବାଟା କରାହେଇଥିସି ବୋଧେ, ମୁଇଁ ଭୁଲିଗଲିନ ଗଲା ବର୍ଷ କେନ୍ତା ହେଇଥିଲା ଯେ। ତାପରେ ଏଇଟା ସଭେ ପୂଜା ଘରକେ ଜୁହାର କରି ଆସନ୍ ନା, ବୋଇଲେ ଏଇଟା ମା ତାପରେ ଆସଲେ, ସମକୁ ଫୁଲ୍ ଚାଉଲ୍ ଜଣେ ଜଣେ ଚଘାବାର କଥା ଚଘେଇକିନା ଏଇଟା ମା ପୂଜା କରୁଥିଲେ। ତାପରେ ଆମର୍ ସାର୍ ଏଇଟା ବସିଛନ୍, ବୋଇଲେ ତାକର୍ ସାଙ୍ଗେ ଗୋଟେ ଡିସ୍କସନ୍ କରୁଥିନୁ, ବୋଇଲେ ଏଥିରେ କଥାବାର୍ତ୍ତା ଆମେ ହଉଥିନୁ। ମୁଇଁ ଇଆଡ଼େ ଥିନି କୁହୁନ୍ ତ, ଆଉ ମା ଏଇଟା ଚଘେଇ ଚୁହା ଗଲେ, ଆଉ ତାପରେ ମା ଆସ୍ଲା ପରେ ଆମେ ଯିମୁ, ମାନେ ସାର୍ ତ ଆମର୍ ଗଲେନ, ବାକି ମୁଇଁ ଯିବାର୍ ଅଛି। ତ ସେଥିର ଲାଗି ମୁଇଁ ଇଆଡ଼େ ମାନେ ଆମର୍ ଇଷ୍ଟ ଦେବା ଦେବୀ ଯେନ୍ ମାନେ ଅଛନ୍ ନା, ଯେନ୍ଟା ଆମେ ଘରେ ପୂଜା କରସୁଁ, ସେମାନଙ୍କର୍ ନାଁ କାଣା କାଣା ଜାନିଛ କାଁ ବୋଲେ ସାର୍କୁ ପଚରୁଥିନି ଯେ, କେଁ ଯେ କି ଆମର୍ ସାର୍ ଏତେ ନାଇଁ ଜାନନ୍, କେଁ ଯେ କି ପୂଜା ପୂଜି ଯିଏ କରୁଥିସି ସେ ଜାନ୍ସି ନା, ବାକି ଗୁଟେ କି ଯୋଡ଼େ ସୋର୍ କରିଥିଲେ, କେଁ ହେଲେ ବୋଧେ ବାଗିର୍ ଲାଗଲି ବୋଇଲେ ମା ଥିଲେ ବୋଇଲେ ମା ଘରକୁ ପଚରୁଥିନି ବୋଇଲେ ମା କହୁଥିଲେ, ଇଟା ଆମର୍ ଇତରା ଦେବୀ ଦେବତା ଅଛନ୍ ବୋଲିକରି। ହେତେ ନାଇଁ ଜାନବାର୍ ନା, ପୂଜା ପୂଜି ଲୋକ୍ କରୁଥିଲେ ଦେବତା ଦୁବତି ଜାନୁଥିଲେ।
मैं इस तरह का पानी नहीं पी सकता। ये एक एक्टिवेटेड चारकोल फिल्टर है, इसमें से पानी को फिल्टर करेंगे।
तुम इसे जानना चाहते हो तो जान लो। देखता हूँ तो यहाँ आसपास कहीं खाने या चीज नहीं मिलेंगे। तो यहीं मिलेंगे,
मैं यहीं इंतजार करूंगा। मुझे पता है कि इस पानी में कोई भी क्यों जोखिम उठाए। मेरे पास इसमें एक तरफ पेपर फिल्टर है, जो पानी का दूसरी तरफ है चारकोल। मेरा आइडिया ये है कि दोनों को अलग-अलग कर लिया जाए और इस एक्टिवेटेड चारकोल में से पानी गुजारा जाए, फिर इसे बोतल में जमा कर लिया जाए। इस मास्क से पानी को सही।
गाड़ी में पानी ना बजा।
पानी को थोड़ा प्यूरिफाई कर पाया। मैट और मैंने पानी पी लिया। ताज़ा हो गए हैं और अब हम आगे बढ़ सकते हैं। हम इस धारा के सहारे आगे बढ़ेंगे। उम्मीद है कि ये धारा किसी बड़ी धारा तक ले जाएगी और फिर वो हमें नदी तक ले जाएगी। नदी हमें बीच पर ले जाएगी और वहाँ होंगे लोग।
लोग हो गए, इससे आगे नहीं जा रहे हैं।
हाँ, अच्छी बात है।
अब
एक छोटे से गड्ढे में बदल गई। फिर खत्म। और एक बार हम फिर अटक गए। बहुत अजीब बात है। मैं तो थक चुका हूँ। इस तरह तो काम नहीं चलने वाला।
କାଣା ହେଲା ନା?
मेरे ख्याल से ये
ସେ
ये रहा शूटर वाला गड्ढा, थोड़ी देर पहले देखा था ना?
कैरेबियन आइलैंड पर स्थानीय लोग शिकार की पगडंडी पर गड्ढे खोद देते हैं ताकि बनाना शूटर फंस जाए और खाने का इंतजार करे।
मुझे यहाँ पैरों के निशान नजर आ रहे हैं और ये एकदम ताज़ा है। अरे हाँ, ये तो ताज़ा निशान है। यानी यहाँ शूटर घूम रहा था। शिकार की पगडंडी, ताज़ा निशान और शूटर वाले गड्ढे से साफ हो गया है। इस इलाके में स्थानीय लोग बहुत शिकार
ସିନ୍ଦୁର ଆନବୁ ଯା, ସିନ୍ଦୁର ଆନିଆବୁ ଯା।
ରାକ୍ଷୀ।
ଖାନା ମଖାଉ।
ଦେ ମୁଖେଇ ଦିଅ ଉପରେ ପୁରା। ଇନୁ ଟିକେ ବାଗି ଦବ। ଟିକେ ବାଗି ଦବ ବାବୁ, ଟିକଲି ଉପରେ।
जो कीड़े मकोड़े घूमते हैं, हम उनसे बचे रहें।
ଖୁସି ରହ।
चलो और भी फर छत पर रखते हैं। याद है ना, हमें शिकार पर जाना है।
ଆଉ ନା ସେଟା ବାବୁ ତାପରେ ପୂଜା ଘରୁ ସିନ୍ଦୁର ଆଣୁଥିଲେ, ଏତ୍କି ବେଲେ ଆପଣମାନେ ଦେଖିଥିବେ। ତ ସିନ୍ଦୁର ଆନିକରି ସମକୁ ସେଟା ମଖାମୁଖି କଲେ। ଆଉ ଏଇ ଦିନ ନା ମାନେ ପୂଜାନୁ ରାକ୍ଷୀ ବି ବାନ୍ଧସନ୍ ନା ମହାପ୍ରଭୁକୁ, ବେଲେ ସେଥିର ଲାଗି ସେ ରାକ୍ଷୀ ବାନ୍ଧଲେ। ବାକି ରାକ୍ଷୀ ମାନେ ଥିଲା କେତେଟା ଭାଇମାନେ ବାନ୍ଧସନ୍ କୁହନ୍ତୁ ଆମର୍, ବୋଇଲେ ସେମାନେ ଏଇଟା ରାକ୍ଷୀ ବନ୍ଧା ବନ୍ଧି ହେଲେ, କେତେଟା ରାକ୍ଷୀ ଥିଲା। ତାପରେ ଘରର ଯେ ବଡ଼ ସେ ହିଁ ନୂଆ ଦେସନ୍ ନା, ବେଲେ ବାପା ଏଇଟା ସମକୁ ନୂଆ ଦଉଥିଲେ। ତ ନୂଆଖାଇ ମାନେ ବଡ଼ରୁ ସାନ ଏଖା ଦେସନ୍ କୁହନ୍ ତ ବାପା ଘରେ। ମାନେ ପହେଲା ବଡ଼ ଦାଦା, ତାପରେ 2 ନମ୍ବର ଦାଦା, ତାପରେ 3 ନମ୍ବର ଦାଦା, ତାପରେ ଆମେ ତ ସାନ, ବୋଇଲେ ତାପରେ ଆମ ନିନିର ବାପା ମାନେ ସାର୍ ଘରକୁ ଦେଲେ। ତାପରେ ହେନ୍ତି ହେନ୍ତି କରି ସମକୁ ଦେସନ୍ କହୁନ୍ ତ ବଡ଼ରୁ ସାନ ଆକାରେ। ଆଉ ତାପରେ ନୂଆଖାଇ ସାରିଲା ପରେ ନୁଆଁଖାଇ ଜୁହାର, ଯେନ୍ଟା କି ଜାଣିଛନ୍ ଆପଣମାନେ, ନୁଆଁଖାଇ ଜୁହାର ଚାଲିଥିଲା ଆମର୍। ଆଉ ତାପରେ ଇଟା ସରବା, ତାପରେ ହଁ, ନୂଆ ନୁଇ ଖାଇସାରିଲେ ତାପରେ ଆମେ ଭାତ ଖାଇସୁଁ ନା, ବୋଇଲେ ସେଥିର ଲାଗି ଫାର୍ଷ୍ଟ ତ ନୂଆ ନୁଇ ଖାଇଦେମୁ, ତାପରେ ଜୁହାର ଭେଟ୍ ସାରିଲା ପରେ ତାପରେ ଯାଇକିରି ଭାତ ଭୁତି ଖାଇବାର୍କେ ବସିବେ। ଆର୍ ହେନ୍ତି ବି ବେଲା ହେଇଯାଇଥିଲା ନ କହୁନ୍ ତ, ଟାଇମ୍ ହେଇଯାଇଥିଲା ନ ଖାଇବାର୍। ବୋଇଲେ ଆମର୍ଟା ଟିକେ ଯେନ୍ ବଡ଼୍ ଫ୍ୟାମିଲି ହେନ୍ତି ବି ଲେଟ୍ ହେଇଯାଏସି। ଆଉ ଏଇଟା ତ ମୁଇଁ ଦେଖେଇଥିଲି ଆପଣମାନଙ୍କୁ ସବୁ ରାନ୍ଧଲା ବେଲେ ଏଇଟା ସବୁ ହେଇଥିଲା। ଆଉ କାଣା କହେମି ଗୋଟେ ଗୋଟେ କରି। ଆଉ ଚିପ୍ସଟା ବାହାରେ ପଛେ ଛନା ହେଲା ଯେନ୍ଟା ନାଇଁ ଦେଖି, ବାକି ସେଟା ଚିପ୍ସ ପାପଡ଼ କାଣା କାଣା ଥିଲା ସାଇଡ଼୍ ଆଡ଼େ, ହେଟା ଦେଖିପାରୁଥିବେ। ତାପରେ ଏଇଟା ଖାଇ ବସଲେ ସମସ୍ତେ, ଦିଆ ଥୁଆ ଲାଗିଛି। ଆଉ ନୂଆଖାଇର ଭିଡ଼ିଓ ବି ମୁଇଁ ବେଶୀ ଲମ୍ବା କରି ନାଇଁ ବନେଇନ, କାଏଁ କି ଛୁଆ ପିଲା ଲୋକ୍ ଜାନିଥିବ, ଟିକେ ସେଥିରୁ ବି ଟାଇମ୍ ବାହାର କରି କରି ଟିକେ ବନେଇ ଦେଇଛେଁ। ଆଉ ଗଲା ଥର ଭିଡ଼ିଓ ତ ମୋର ଦୁଇଟା ପାର୍ଟ ହେଇକରି ଯାଇଥିଲା, ବାକି ଏଥର ବେଶୀ ଭିଡ଼ିଓ ନାଇଁ କରିନ, ଟିକେ ଟିକେ ଖାଲି ସବୁ କରିଛେଁ। ତ ନୂଆଖାଇର ମାନେ ସର୍ଟ ବ୍ଲଗ୍ ଏଇଟା ଥିଲା କହିଲେ ଚଲବା। ତ ଆମର୍ ପୁଚୁ ପାଇ ହେଇଛି ତାର୍ ମାମାର୍ ସାଙ୍ଗେ, ମାନେ ମା ଘର୍ ସାଙ୍ଗେ ପାଇ ହେଇଛି। ତ ନୂଆଖାଇ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଆର୍ ମୋର୍ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୁଆଁଖାଇ ଜୁହାର। ତ ଆଜିର ବ୍ଲଗ୍ ବହୁତ ସର୍ଟ ଥିଲା, ତ ଭିଡ଼ିଓଟା କେନ୍ତା ଲାଗଲା ସିଓର ବତାବେ। ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଟା ତ ଖାଇସାରିଲେ ଏମାନେ, ପରେ ଆମେ ଖାଇଲୁ କହୁନ୍ ତ, ମାନେ ନାନୀମାନେ ସଭେ ଆରୁ ମା ମୁଇଁ କରି ଖାଇଲୁ। ବାକି ସେ ଭିଡ଼ିଓଟା ନାଇଁ ବନେଇନ, କାଏଁ କି ନିନି କାନ୍ଦୁଥିଲା ନା, ମାନେ ସେଟାକେ ଶୁଆବାର ମୁଡ଼ରେ ହିଁ ମୁଇଁ ଥିଲି। ତ ଏର ବ୍ଲଗ୍ଟା ଏନୁ ଅଛି, ରହୁଛେଁ, ଜୟ ଜଗନ୍ନାଥ।